ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଜଣେ ମାଓବାଦୀ ଆହତ। ସୁରକ୍ଷା ବାହିନୀର ମାଓ ଅପରେସନରେ ମାଓବାଦୀ ନିହତ ହୋଇଛନ୍ତି। ଓଡିଶା ଝାଡଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଚାଲିଥିଲା ସର୍ଚ୍ଚ ଅପରେସନ। ପୁଲିସ ଓ ମାଓବାଦୀ ମଧ୍ୟରେ ପରସ୍ପର ଗୁଳି ବିନିମୟ। ପୁଲିସ ତରଫରୁ ଚାଲିଥିଲା ମାଓବାଦୀ ବିରୋଧୀ ଅଭିଯାନ। ଗତ ଗୁରୁବାର ଦିନ 3ଟା ଓ 4ଟା ମଧ୍ୟରେ ଘଟିଛି ଏହି ଘଟଣା। ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ମାଓବାଦୀ ଆହତ ହୋଇଛନ୍ତି। ଆଉ ଦିନ 3ଟା ଓ 4ଟା ଗୁରୁବାର ଦିନ ଏହି ଘଟଣାଟି ଘଟିଛି। ଓଡିଶା ଝାଡଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲ, ଯାହାକି ସବୁବେଳେ ମାଓବାଦୀ ପାଇଁ ଚର୍ଚ୍ଚାରେ ରହିଥାଏ। ସେହିପରି ସେଠାରୁ ଏକ ଖବର ଆସୁଛି କି ଓଡିଶା ଝାଡଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ପୁଣି ଜଣେ ମାଓବାଦୀ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଚାଲିଯାଇଛି ତାଙ୍କ ଜୀବନ। ସୁରକ୍ଷା ବାହିନୀର ମାଓ ଅପରେସନ ବେଳେ ଏପରି ଘଟଣା ଘଟିଥିବା ସୂଚନା ମିଳିଛି।